Hi everyone, this is Basudev Panda. Welcome to Master English. ତ ବହୁତ ପିଲା ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ସାର୍, ଗୋଟେ ଭିଡ଼ିଓ ବନାନ୍ତୁ, ଆମେ କେମିତି ପାଠ ପଢ଼ିବୁ, ବୋର୍ଡ଼ ଏକ୍ଜାମ୍ ପାଇଁ କିପରି ପ୍ରିପାରେସନ୍ କରିବୁ, କ'ଣ ପଢ଼ିବୁ, କେମିତି ପଢ଼ିବୁ। ସୋ ଭିଡ଼ିଓଟା ସମସ୍ତଙ୍କ ପାଇଁ, those who are students, it's a most important video for them. So if you are new to the channel, just subscribe the channel and press the bell icon that you can get the latest notification. Yes or no? ଏମିତି ଭିଡ଼ିଓ ସବୁବେଳେ ଆସୁଥାଏ ଏଇ ଚ୍ୟାନେଲରେ, ଠିକ୍ ଅଛି? ତୁମମାନଙ୍କ ପାଇଁ, ତୁମମାନଙ୍କର ଭଲ ପାଇଁ ସବୁବେଳେ ମୁଁ ପ୍ରଚେଷ୍ଟାରତ, ସବୁବେଳେ ଟ୍ରାଏ କରୁଛି କେମିତି ପିଲାମାନେ ଭଲ କରିବେ ବୋଲିକି। ତ ପିଲେ, ପ୍ରଥମ କଥା ଗୋଟେ ଜିନିଷ ମନେ ରଖିବା ଆମେ, there is no shortcut to hard work. Hard worker କୌଣସି ସର୍ଟକଟ୍ ନାହିଁ। Yes, there is no shortcut to hard work. ତ ପ୍ରଥମ କଥା, ଆମେ ଭଲ ମାର୍କ ଯଦି ସ୍କୋର କରିବା ପାଇଁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବେ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। କଥା ରହିଲା, ସାର୍, ମୁଁ ପରିଶ୍ରମ କରୁଛି, ମୋର ମନେ ରହୁନି, ମୁଁ କୋର୍ସ କେମିତି ସାରିବି, I have lots of confusion. ହେଲା ତ ଏଇଥିପାଇଁ ଗୋଟେ ଜିନିଷ ନିଶ୍ଚିତ ଭାବେ ମନେ ରଖିବା ଦରକାର ଯେ ଆମକୁ ଗୋଟେ ଟାଇମ୍ ଟେବଲ୍, ନିର୍ଦ୍ଦିଷ୍ଟ ଟାଇମ୍ ଟେବଲ୍ ହିସାବରେ ପ୍ରଥମ କଥା ପାଠ ପଢ଼ିବା ପାଇଁ ପଡ଼ିବ। ତ ପ୍ରଥମ କଥା କ'ଣ? That we are to follow a time table. Yes, ପ୍ରଥମ ଜିନିଷ ହେଲା ଆମର we are to make a time table. ନିଜର ଗୋଟେ ଟାଇମ୍ ଟେବଲ୍ ତିଆରି କରିବା। ଆଣ୍ଡ ରିମେମ୍ବର, ଟାଇମ୍ ଟେବଲ୍ ତିଆରି କରିବା, ଆମେ ଟାଇମ୍ ଟେବଲ୍ ମାନେ ବହୁତ ତିଆରି କରୁ, ବହୁତ ଟାଇମ୍ ଟେବଲ୍ ଭୁଲି ଯାଉ ଆମେ। No, you are to stick to the time table. Whatever time table you are making, ଯେଉଁ ଟାଇମ୍ ଟେବଲ୍ ପ୍ରିପେୟାର କରିଛ, ସେଇ ଟାଇମ୍ ଟେବଲ୍ ହିସାବରେ ହିଁ ତୁମେ କାମ କରିବ ଏଟ୍ ଏନି କଣ୍ଡିସନ୍। ସବୁବେଳେ ମନେ ରଖିବା ଦରକାର, ଆମକୁ କେଉଁ ଜିନିଷ ମିଳେ, ଯେଉଁ ଜିନିଷ ଆମକୁ ମାନେ ଆମେ ଜିଦ୍ଦି କରୁ, ୟେସ୍ ନୋ, ମୋତେ ଦରକାର ମାନେ ଦରକାର ମାନେ ଦରକାର। ସପୋଜ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବି, ତମେ ତମ ମାନେ ପ୍ୟାରେଣ୍ଟସକୁ କହୁଛ, ମୋତେ ଗୋଟେ ସାଇକେଲ ଦରକାର। ସେମିତି ମିଳିଯାଏନି ସାଇକେଲଟା। ଆମକୁ ଜିଦ୍ଦି କରିବାକୁ ପଡ଼େ, ଆମକୁ ଅଳି କରିବା ପାଇଁ ପଡ଼େ ବାପା ମାଆଙ୍କ ସହିତ। ଇଭେନ୍ ଆମେ ନ ଖାଇ ନ ପିଇକି ଶୋ ରହି ମାନେ ପଡ଼ି ରହୁ, ବାପା ମା ଦେଖିକି ଲାଷ୍ଟ ନା ଆଉ ଯଦି ନହେଲେ ନ ଆଣିଦେଲେ ଆଉ ହେବନି, ସେ କଣ୍ଡିସନ୍ ସେ ମୋତେ ଆଣିକି ଦିଅନ୍ତି। ତ ମୁଁ କହିବା ଅର୍ଥ ଥିଲା ଯେ ଆମକୁ ଯଦି ଗୋଟେ ଜିନିଷ ଦରକାର, ଦରକାର ମାନେ ଦରକାର ମାନେ ଦରକାର। Yes, I want, I want, want, at any cost I want, like that. If you want to score good, score well in the examination, that you have to study, study and study. No other options are available. Okay, first thing. Second thing, ଆମର ଯେଉଁ ଡେଲି ଆକ୍ଟିଭିଟି ରହିଲା, ଆମେ ଯେଉଁ ପାସ୍ ଟାଇମ୍ ସବୁ କରୁଛୁ, ମାନେ ଟାଇମ୍ ପାସ୍ କରୁଛୁ, ଫ୍ରେଣ୍ଡ ସହିତ ଚାଟ୍ କରିବା, ମୋବାଇଲ ଧରିକି ମୋବାଇଲକୁ ବହୁତ ସମୟ ୟୁଜ୍ କରିବା, ଖେଳରେ ଟାଇମ୍ ଦେବା, ଯେଉଁ ବେଶୀ ଟାଇମ୍ ଅଛି, ଏଇ ଟାଇମ୍ଟାକୁ ସେକେଣ୍ଡ ଜିନିଷ ୟାକୁ କଟ୍ କରିବାକୁ ପଡ଼ିବ। ଗୋଟେ ପିଲା ଭାବିବ ମୁଁ ଆଜି 10 ଆୱାର୍ସ ପଢ଼ିବି, ସଡନ୍ ଏମିତି କିଛି ହୁଏ ନାହିଁ। We can't change ourselves suddenly. All of a sudden we can't change ourselves. ତ ଆମକୁ ଗୋଟେ ଜିନିଷ, ପ୍ରଥମେ ଆମେ 3ରୁ 4 ଘଣ୍ଟା ପଢ଼ିବା। ମନେ ରଖିବା, ପ୍ରଥମେ ଆମେ 3ରୁ 4 ଘଣ୍ଟା ପଢ଼ିବା। 3ରୁ 4 ଘଣ୍ଟା ପଢ଼ିଲା ଭିତରେ after one hour you can take a break of 15 minutes. 15 ମିନିଟ୍ର ବ୍ରେକ୍ ନେଇପାରିବ। ଆଉ ସେ 15 ମିନିଟ୍ ମନେ ରଖିବା ଦରକାର, ସେ 15 ମିନିଟ୍ ଭିତରେ ଆମେ କିଛି ଖରାପ ଜିନିଷ ଚିନ୍ତା କରିବା ନାହିଁ। କେଉଁଠି ଗୋଟେ ଓପନ୍ ସ୍ପେସ୍ ଥିବ, ବଗିଚା ଥିବ, ସେଠି ବୁଲିବା, ଏକଲା ବୁଲିବା, କିଛି ଗସିପିଂ କରିବା ନାହିଁ, କୌଣସି କଥା ହେବା ନାହିଁ। Just to relax ourself, we'll think good of others. ଅଲଗା ଲୋକର ଭଲ ଜିନିଷ ଚିନ୍ତା କରିବା, that we can get refresh. କଥା ମନେ ରହିଲା? ତାପରେ ଫାର୍ଷ୍ଟ ୱିକ୍ରେ ଆମେ 3-4 ଘଣ୍ଟା ପଢ଼ିଲେ, ଗୋଟେ ପ୍ରକାର ଅଭ୍ୟାସ ହେଇଗଲା। ନେକ୍ସଟ ୱିକ୍, ସେକେଣ୍ଡ ୱିକ୍ରେ ଆମେ କ'ଣ କରିବା? ସେକେଣ୍ଡ ୱିକ୍ରେ ତାକୁ ଆମେ 6-7 ଘଣ୍ଟା, 6-7 ଘଣ୍ଟାକୁ ମାନେ ଟ୍ରାନ୍ସଫର୍ମ କରିବା। ଥର୍ଡ ୱିକ୍ରେ ତାକୁ 10, 9-10 ଘଣ୍ଟା। And I think so, if you want to score more than 90%, 9 to 10 hours is more than enough. Yes, more than enough. 9ରୁ 10 ଘଣ୍ଟା ପାଠ, but we are to study with our whole concentration, whole. ମୁଁ ପଢ଼ୁଥିବି, ବହି ଧରିକି ପଢ଼ୁଥିବି, ମୁଁ ଗୋଟେ ଫିଲ୍ମର କଥା ଭାବୁଥିବି। ମୁଁ ବହି ଧରିକି ପଢ଼ୁଥିବି, ଖେଳ ପଡ଼ିଆରେ ମୋର ମନେ ଥିବ, ଟିଭିରେ ଗୋଟେ ସିରିଏଲ ଚାଲିଥିବ, ଟିଭିରେ ସିରିଏଲ କଥା ଭାବୁଥିବି। No, this is not called concentration. ଏଇଟା ପଢ଼ିବାର ମାନେ ଟେକ୍ନିକ୍ ନୁହଁ। So we must focus, focus, focus ହେବା ଦରକାର, କନସେନ୍ଟ୍ରେସନ୍ ହେବା ଦରକାର। ତମ ନୋ ବଡ଼ି, ମୁଁ ସବୁବେଳେ କ୍ଲାସ୍ ରୁମ୍ରେ କହେ, କିଏ ବି କାହାର ମେମୋରି ପାୱାର ବି କମ୍ ନାହିଁ। କେମିତି? ଫର୍ ଏକ୍ଜାମ୍ପଲ୍, ତମେ ଯଦି ମୁଭିର ଷ୍ଟୋରିଟା ମନେ ରଖିପାରୁଛ, ୟେସ୍ ନୋ? ଗପ ଶୁଣିଲେ ମନେ ରଖିପାରୁଛ, ୟେସ୍ ନୋ? ତମେ କାଲି କଥା ଆଜି ମନେ ରଖିପାରୁଛ, ୟେସ୍ ନୋ? ଯଦି ଏତେ ସବୁ ଜିନିଷ ତମେ ମନେ ରଖିପାରୁଛ, ତାହେଲେ ତମେ ପାଠ ବି ମନେ ରଖିପାରିବ। Only one thing that we must have interest. ଆମର ଆଗ୍ରହ ରହିବା ଦରକାର।
ଆମେ ଆଗ୍ରହର ସହିତ ପାଠକୁ ପଢ଼ିବା ଦରକାର। ଆଉ ଗୋଟେ ଜିନିଷ ମନେ ରଖ, ଛୋଟିଆ ଟିପ୍ସଟେ ଦେଉଛି। ଯେତେବେଳେ ପଢ଼ୁଛ, ନିଜେ ଟ୍ରାଏ କର ନିଜକୁ ସେ ଯେଉଁ ପାଠ ପଢ଼ୁଛ ତାକୁ ବଡ଼ ପାଟିରେ ପଢ଼ିବା ପାଇଁ ଟ୍ରାଏ କର। କଲେ କ'ଣ ହେବ? ଆମର ଚାରିଟା ଯେଉଁ ସ୍କିଲ୍ ଅଛି, ଲିସନିଂ, ରିଡ଼ିଂ, ରାଇଟିଂ, ସ୍ପିକିଂ, ଚାରିଟା ସ୍କିଲ୍ ଯାକ ଆକ୍ଟିଭେଟ୍ ହେଇଯିବ। ବୁଝିପାରୁଛ ନା? ଆମେ ଆମର ପାଠ ରିଭିଜନ୍ ହେଉଥିବ, ଆମେ ନିଜେ ଶୁଣୁଥିବା, ଶୁଣିଲେ ବି ଆମର କିଛି ମନେ ରହେ ନା ନାହିଁ? ତ ଏଇଟା ଗୋଟେ ଜିନିଷ। ତ ଆମେ 9-10 ଆୱାର୍ସ ଆମେ ଷ୍ଟିକ୍ କରିଗଲେ, ଠିକ୍ ଅଛି। କମ୍ପ୍ଲିଟ୍ କନସେନ୍ଟ୍ରେସନ୍ କଥା ତ ମୁଁ କହିଲି। ଆଉ ଗୋଟେ ତିନିଟା ଜିନିଷ ମନେ ରଖିବା କଥା ପିଲେ, ମନେ ରଖ। Wasting time is suicide in installments. Wasting time, if you are killing time, that means you are doing suicide in installments. ତୁମେ ଯଦି ସମୟକୁ ନଷ୍ଟ କରୁଛ, ସମୟର ମାନେ ସଦୁପଯୋଗ କରୁନ, ତାହେଲେ ତୁମେ ନିଜେ ଆତ୍ମାହୁତି ଦଉଛ, ନିଜେ ସୁଇସାଇଡ୍ କରୁଛ। ବୁଝିହେଉଛି ନା ନାହିଁ? ତାପରେ ଆଉ ଗୋଟେ ଜିନିଷ କହିବି ପିଲେ, ସବୁବେଳେ ଗୋଟେ ଜିନିଷ ମନେ ରଖିବା, ଆମର ଗୋଟେ କ୍ଲିଅର ଗୋଲ୍ ହେବା ଦରକାର। କ୍ଲିଅର ଗୋଲ୍ ମନେ ରହିଲା? ଫର୍ଷ୍ଟ ଥିଙ୍ଗ, କ୍ଲିଅର ଗୋଲ୍ ଯେ ମୋତେ ଏତିକି percent, my target is 90%, 95%, 100%. I want to become a doctor, I want to become an IAS officer, I want to become an IITian, I want to become an engineer, whatever you want to become, you must have a clear goal. ନିଶ୍ଚିତ ଭାବେ କ୍ଲିୟର ଗୋଲ୍ଟା ରହିବା ଦରକାର। Then to get the goal, to achieve that goal, what to do? We must have constant effort. Constant effort, effort ରେ constancy ରହିବା ଦରକାର। ଆମେ 4 ଦିନ ଟାଇମ୍ ଟେବୁଲ ଫଲୋ କରୁଛୁ, 5 ନମ୍ବର ଦିନ ବନ୍ଦ କରିଦେଉଛୁ। ନୋ, ନୋ, ସେମିତି କିଛି ବି ମିଳେ ନାହିଁ। This is the wrong formula. So we must have constant effort. Yes, constant effort. ଗୋଟେ ବଢ଼ିଆ ପ୍ରୋଭର୍ବ ଅଛି ଇଂଲିଶରେ, if you want to shine like the sun, if you remember, if you want to shine like the sun, then burn like the sun. Yes, if you want to shine like the sun, then burn like the sun. ଯଦି ସୂର୍ଯ୍ୟ ଭଳିଆ ଉଜ୍ଜ୍ୱଳତା ତମେ ମାନେ ପ୍ରକାଶ କରିବା ପାଇଁ ଚାହୁଁଛ, ତାହେଲେ ସୂର୍ଯ୍ୟ ଭଳିଆ ଜଳିବା ଶିଖ, ପରିଶ୍ରମ କରିବାଟା ଶିଖ। Student must have a disciplined manner. The middle letter of the word student, look, S T U D E N T, the mid letter, yeah, it's discipline. Yes or no? So we must have discipline ourselves. We must discipline ourselves. ଆମେ ନିଜେ ପ୍ରଥମେ ଡିସିପ୍ଲିନ୍ ହେବା ଦରକାର। ଆମ କାର୍ଯ୍ୟ, ଆମେ ଯାହା ବି କରୁଛୁ, ତାକୁ ଗୋଟେ ଡିସିପ୍ଲିନ୍ ମ୍ୟାନରରେ କରିବା ଦରକାର। ଠିକ୍ ଅଛି? ଦୁଇଟା ଜିନିଷ କହିଲି, କ'ଣ? କ୍ଲିୟର ଗୋଲ୍, ତାପରେ କନଷ୍ଟାଣ୍ଟ ଏଫର୍ଟସ୍, ତାପରେ review. Yeah, we must review whatever we are doing. ଯେଉଁ କାମ କରୁଛୁ ତାକୁ ରିଭ୍ୟୁ କରିବା ଦରକାର। ଯାହା ପାଠ ପଢ଼ୁଛୁ ତାର ରିଭ୍ୟୁ କରିବା ଦରକାର। ମୁଁ ଆଜି ସକାଳେ ମୋର କିଛି ପଢ଼ା ହେଇଛି, ପଢ଼ିଛି, ମୁଁ ତାକୁ ସନ୍ଧ୍ୟାବେଳେ ଆଉ ଥରେ ନିଶ୍ଚିତ ଭାବେ ରିଭାଇଜ୍ କରିବା ଦରକାର। ୟେସ୍। ଆଉ ତିନିଟା ଜିନିଷ, ତମର ଗୋଲ୍ ଅଛି, କନଷ୍ଟାଣ୍ଟ ଏଫର୍ଟ ଅଛି, ତମେ ଯଦି ରିଭ୍ୟୁ କରୁଛ, improve will come. Yes, 100% you are correct. Improvement is must. ନିଶ୍ଚିତ ଭାବେ ଇମ୍ପ୍ରୁଭ୍ କରିବ। ମନେ ରହିଲା? ଆଉ ଗୋଟେ ଜିନିଷ କହିବି ପିଲେ, ଗୋଟେ ଛୋଟିଆ ହିନ୍ଦୀରେ ସାୟରୀ ମୁଁ ସବୁବେଳେ ଭଲ ଲାଗେ ମୋତେ। चलता रहूंगा पथ पर, चलने में माहिर बन जाऊंगा। ମନେ ରଖିବା, चलता रहूंगा पथ पर, चलने में माहिर बन जाऊंगा, एक दिन मंजिल मिल जाएगी। याद रखना, एक दिन मंजिल मिल जाएगी या तो फिर एक अच्छा मुसाफिर बन जाऊंगा। ମୋତେ ସାର୍ଟିଫିକେଟ୍ ନ ମିଳିଲେ ନାହିଁ, କମ୍ ସେ କମ୍ ପାଠଟା ମୋ ମାଇଣ୍ଡରେ ରହିଯିବ, ସେ ପାଠଟାକୁ ମୁଁ ମୋର କାମରେ ଲଗେଇ ପାରିବି। So that's all for today. The next class I'll tell you some tricks how to study our English. ଇଂଲିଶଟାକୁ ଆମେ କେମିତି କରିବା, ମୁଁ ନେକ୍ସଟ କ୍ଲାସ୍ରେ କହିବି। Thank you.